ଆଜି ଛାଡଖାଇ। କିନ୍ତୁ ଆଜି ଛାଡଖାଇରେ ଫିକା ପଡିଛି ଆମିଷ ବଜାର। ମଙ୍ଗଳବାର ପାଇଁ ଦେଖିବାକୁ ମିଳିନି ଲୋକଙ୍କ ଭିଡ଼। ମାସ ତମାମ ନିଷ୍ଠା ସହକାରେ ଆମିଷ ନ ଖାଇ ଲୋକେ କାର୍ତ୍ତିକ ମାସ ପାଳୁଥିଲେ। ଆଉ ଅପେକ୍ଷା ଥିଲା ଆଜିର ଦିନକୁ। କିନ୍ତୁ ଆଜି ମଙ୍ଗଳବାର ଥିବାରୁ ବେପାର ମାନ୍ଦା ପଡ଼ିଛି।
ଆଜି ଟୋଟାଲ ବେପାର ପତ୍ର ନାହିଁ। ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟୋଟାଲ ବେପାର ନାହିଁ। ଯେହେତୁ ମଙ୍ଗଳବାର ପଡ଼ିଛି, ସବୁ ଜାଗା ମାଛ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ମାଛ ଅଛି। ଏବେ ବରଫ ଦେଇ ଦେଇ ଆମେ ପୁରା ନୟାନ୍ତ। ପାଖରେ ମଙ୍ଗଳବାର ବିଶେଷ କରି ବେପାର ହୁଏନି, ଅଳ୍ପ ବେପାର ହୁଏ। ତେଣୁ ଯେଉଁ ମାତ୍ରା ଆମେ ଆଶା କରିଥିଲୁ ସେ ମାତ୍ରା ବି ବେପାର ହେଲା ନାହିଁ, ଯାହାଫଳରେ ସବୁ ଜାଗା ମାଛ ଆମର ବଳିଛି।
ଏଇ ମଙ୍ଗଳବାର ସକାଶୁ ତ ବେପାର କିଛି ନାହିଁ। ମଙ୍ଗଳବାର ସକାଶୁ କିଛି ବେପାର ନାହିଁ। ଆମେ ବସି କାନ୍ଦୁଛୁ ଆଜ୍ଞା, ଆଉ ଖର୍ଚ୍ଚ କରିବାକୁ ପଇସା ନାହିଁ ପାଖରେ, ଆଉ କ'ଣ କରିବୁ? କରିବେ କାଲି ଆଡ଼ି ଯେବେ କରିବେ ଜଣାପଡ଼ୁନାହିଁ। ଆଜ ତ କିଛି ନାହିଁ, ଆମେ ତ ମନ ସମସ୍ତେ ବରଫ ଥୋଇକି ଯାଉଛୁ ଆଜ୍ଞା ଘରକୁ, ଆଉ କ'ଣ କରିବୁ?
ଛାଡ଼ରେ ଆଜି ବେପାର ହେବା କଥା, ଆଜି ମଙ୍ଗଳବାର ପଡ଼ିଗଲା, ଆଉ ସେଥିପାଇଁ କି ଲୋକ ବି ବହୁତ ଆସିଲେ, ବେପାର ଟିକେ ଡାଉନ୍ ଅଛି। କାଲିକି ଜଣାପଡ଼ିବ କ'ଣ ହେଉଛି। ଆଉ ଏ ବର୍ଷ ପୁରା ହତାଶ।
ଆମର ତ ବେପାର ହେଇନି ଛାଡ଼ଖାଇ କି ମଙ୍ଗଳବାର ମା ମାନେ କରୁଛନ୍ତି, ଆମେ ମରୁଛୁ ଏଇଠି, କାଲି ମୁଣ୍ଡ ବାଡ଼ଉଛୁ ଏଇଠି, କିଛି ବେପାର ନାହିଁ ଆଜି ସାର୍। ମଙ୍ଗଳବାର ଅଧିକାଂଶ କରୁଛୁ, ଆମେ କ'ଣ ହେଲା କି 5 କିଲୋ ବି ବିକିନୁ ମାଛ, ସବୁ ଥୁଆ ହେଇଛି।
ତଥାପି କିଛି ମାତ୍ରାରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ମଙ୍ଗଳବାର ଯେଉଁମାନେ ଆମିଷ ଖାଆନ୍ତି ନାହିଁ, ସେମାନେ ଆସନ୍ତାକାଲି ପାଇଁ ବରାଦ କରିସାରିଲେଣି। ଲୋକଙ୍କ ଡିମାଣ୍ଡକୁ ଦେଖି ବ୍ୟବସାୟ ବି ପୁରା ପ୍ରସ୍ତୁତ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ପର୍ଯ୍ୟାପ୍ତ ପରିମାଣରେ ରଖାଯିବ। ତେବେ ବଜାରରେ ଚିକେନର ଦର 220ରୁ 240, ମଟନ ରହିଛି 700ରୁ 800, ଚିଙ୍ଗୁଡ଼ି 200ରୁ 600 ଟଙ୍କା, ଭାକୁର ମାଛ 240 ଟଙ୍କା ଥିବାବେଳେ ରୋହି ମାଛର ଦର ରହିଛି 200 ଟଙ୍କା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।